ନମସ୍କାର ଦର୍ଶକ ବନ୍ଧୁଗଣ, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ସକାଳର ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ହଁ ଆଜ୍ଞା, ସକାଳୁ ଶୋଇ ଉଠିଲା ପରେ ଏମିତି କ'ଣ କରିବା ଦରକାର ଯାହାଫଳରେ ଆପଣଙ୍କର ଦିନ ଶୁଭମୟ ହେବ? ହଁ ଆଜ୍ଞା, ଶୁଣନ୍ତୁ, ଯେମିତିକି ଆପଣ ଭିଡ଼ିଓର ଟାଇଟଲଟି ଦେଖିଲେ, ତ ସକାଳୁ ଯେମିତି ଆପଣ ଉଠିବେ, ଏମିତି କ'ଣ ମନ୍ତ୍ରଟି ଅଛି, କ'ଣ ମନ୍ତ୍ରଟି କହିବା ଦ୍ୱାରା ଲକ୍ଷ୍ମୀ ମାତା ଆପଣଙ୍କର ପ୍ରସନ୍ନ ରହିବେ ଏବଂ ଆପଣଙ୍କ ଦିନ ଭଲ ରହିବ ଏବଂ ରୋଜଗାର ମଧ୍ୟ ବହୁତ ଭଲ ଭାବରେ ରହିବ। ତ ଚାଲନ୍ତୁ ସେଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବଂ ଦର୍ଶକ ବନ୍ଧୁଗଣ, ଭିଡ଼ିଓଟି ଷ୍ଟାର୍ଟ କରିବା ଆପଣଙ୍କୁ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଭିଡ଼ିଓର ପ୍ରତିଟି ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଉ ଦର୍ଶକ ବନ୍ଧୁଗଣ, ତ ସକାଳୁ ଉଠି ସାରିଲା ପରେ ଆପଣ କ'ଣ କରିବା ଦରକାର ନା, ମୁଁ ଗୋଟେ ମନ୍ତ୍ର କହିବି, ସେଇ ମନ୍ତ୍ରଟି ଆପଣ ପାଠ କରିବେ 3 ଥର। ତ ସକାଳୁ ଶୋଇ ଉଠିବା ମାତ୍ରେ ଆପଣ ହାତ ଦୁଇଟାକୁ ଆପଣଙ୍କର ହାତର ପାପୁଲିକୁ ଏମିତି ଯୋଡ଼ି ନେବେ। ଦେଖନ୍ତୁ, ଯେମିତି ଭିଡ଼ିଓରେ ମୁଁ ଦେଖାଉଛି ସେମିତି ଦୁଇ ହାତକୁ ଆପଣଙ୍କ ଯୋଡ଼ି ନେବେ ଏବଂ ହାତ ଯୋଡ଼ିଲା ପରେ ଏଇ ମନ୍ତ୍ରଟି ପାଠ କରିବେ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦା, ପ୍ରଭାତେ କର ଦର୍ଶନ। ହଁ ଦର୍ଶକ ବନ୍ଧୁଗଣ, ଏଇ ମନ୍ତ୍ରକୁ 3 ଥର ପାଠ କରନ୍ତୁ। ଆଉ ଏଇ ମନ୍ତ୍ରର ମାନେ ହେଉଛି ଆପଣଙ୍କର କର ଯେଉଁ ରହୁଛି, ଆପଣଙ୍କ ହାତ ଯେଉଁ ରହୁଛି, ତାର ଉପର ଭାଗରେ ରହୁଛନ୍ତି ଆପଣ ଲକ୍ଷ୍ମୀ ମାତା, ତାର ମଝି ଭାଗ ରହୁଛନ୍ତି ଆପଣଙ୍କ ସରସ୍ୱତୀ ଏବଂ ଗୋବିନ୍ଦ ରହୁଛନ୍ତି ତଳ ଭାଗରେ। ଆଉ ଏଇ ମନ୍ତ୍ରଟି ପାଠ କଲା ପରେ ଆପଣଙ୍କର ମୁଖମଣ୍ଡଳରେ ସେ ହାତଟାକୁ ଯାଇକି ଆପଣଙ୍କୁ ବୁଲେଇ ନିଅନ୍ତୁ। ଆପଣ 3 ଥର ବି ବୁଲେଇ ପାରିବେ, ଆପଣ ଚାହିଁଲେ ଥରେ ବି ବୁଲେଇ ପାରିବେ। ଏଇଭଳି ବୁଲେଇଲା ପରେ ଆପଣଙ୍କ ଘରେ ଲକ୍ଷ୍ମୀ ମାତାଙ୍କର ଆଶୀର୍ବାଦ ସଦାସର୍ବଦା ଲାଗି ରହିବ ଏବଂ ଘରେ ଅପବ୍ୟୟ ମଧ୍ୟ ହେବନି, ଧନ ସମ୍ପତ୍ତି ଆସିବା ଆରମ୍ଭ ହୋଇଯିବ ଏବଂ ବହୁତ କିଛି ଧନ ସମ୍ପଦ ଆପଣଙ୍କୁ ମିଳିବ। ତ ଦର୍ଶକ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନଟି ଦବାଇ ଦିଅନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଛି। ଏବଂ ଦର୍ଶକ ବନ୍ଧୁଗଣ, କମେଣ୍ଟ କରି ଜଣାନ୍ତୁ ଆଗାମୀ ଭିଡ଼ିଓରେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।